ପାଇଲ୍ସ ବାବଦରେ କିଛି ଜାଣିଛୁ କି? ତ ହଠାତ୍ ପ୍ରୋଗ୍ରାମ ସାରିକି ବାରିପଦାରୁ ବୈଶାଖ ମାସ ଦିନ 11:30 ଖଣ୍ଡେ ଟାଇମ ହେବ, ଧୁ ଧୁ ଖରା ବେଳେ 20-25 ମିନିଟ୍ ଖଣ୍ଡେ ଠିଆ ହେଲା ପରେ ଗୋଟେ ଏସି ନନଷ୍ଟପ ସ୍ଲିପର ବସ୍ ଆସିଲା। ରାତିରେ ଯାଇ କଳାକାର ଲୋକ, ଭାବିଲି ଶୋଇକି ଯିବି, କଟକରେ ଓହ୍ଲେଇବି, ବସିଲି। ଆଉ 20-25 ମିନିଟ୍ ଖଣ୍ଡେ ନ୍ୟାସନାଲରେ ଗାଡି 100 100 ସ୍ପିଡରେ ଚାଲିଛି। ମୁଁ ଲକ୍ଷ୍ୟ କଲି ମୋ ପଛପଟରେ ଗୋଟେ ଅଲଗା ରକମର ଆବାଜ କଣ ଶୁଭୁଛି। ଦି ଜଣ ଆଦିବାସୀ ଭାଇ ଆମର ମୋ ପଛ ସିଟରେ ବସିଛନ୍ତି, ତାଙ୍କ ଭାଷାରେ ସେ କଥାବାର୍ତ୍ତା ହଉଛନ୍ତି। ଆଉ ମୋ ପଛ ସିଟରେ ବସିଥିବା ଆଦିବାସୀ ଭାଇ ଜଣକ ତା ଡାହାଣ ପଟରେ ଆଉ ଗୋଟେ ଆଦିବାସୀ ଭାଇକି କହୁଛି, ତାଙ୍କ ଭାଷାରେ ସେ କହୁଛି,
ଓଇ ଓକାଇ ଚଲା କରା ବାଙ୍ଗେ ମାନେ ନେ ପିଛା କରକା।
ଆର ଆଦିବାସୀ ଭାଇ ତାକୁ କହୁଛି, ଆ ଗୋତି ଲାପାଟା କା
ଏନ ଓକାଇ ଚଲା କରା ବାଙ୍ଗା ମାନେ ପିଛା କରକା ଫଟ ୱାତ୍ରେ ବଡ଼ା ଗିଏ ଚ।
ଇଏ କେଚା କେଚି ପେଲା ପେଲି 15-20 ମିନିଟ୍ ଚାଲିଲା ପରେ ମୋ ଦେହ ସହିଲା ନାହିଁ, ହାଡ଼ ବିନ୍ଧିଲା। ମୁଁ ସାଲା ଏକ ଦିନ କଣ୍ଡୁ କଣ ଦେଖିବା। ଆଉ ପଛକୁ ନେଇକି ଦେଖିଲି ମୋ ପଛ ସିଟରେ ବସିଥିବା ଆଦିବାସୀ ଭାଇ ଜଣକ ତା ଡାହାଣ ପଟର ଆଉ ଗୋଟେ ଆଦିବାସୀ ଭାଇ ସିଏ ତାଙ୍କ ଭାଷାରେ କହୁଛି,
ଓଇ ଓକାଇ ଚଲା କରା ବାଙ୍ଗା ମାଡ଼ି ନେ ପିଛା କରକା।
ମାନେ ମୁଁ ଓଡିଆ ଟୋକା, ଧାଡି ଦେଖିକି ମାଡି ଯିବାଟା ମୁଁ ପୁରା ଜାଣିଛି। ଲକ୍ଷ୍ୟ କଲି ଇଏ ତାକୁ କହୁଛି ତାଙ୍କ ଭାଷାରେ, ମୁଁ ଠାର ଦେଖିକି ଯାହା ବୁଝିଲି, ମତେ ପରିସ୍ରା ଲାଗିଲାଣି, ଓଡିଆରେ କଣ କହିବି କହ। କାହିଁକିନା ଡ୍ରାଇଭର ଯିଏ ଓଡିଆ ତାକୁ ଯାଇ କହିବ ଭାଇ ଟିକେ ମୁତିବି, ଶିଶି କରିବି, ଏକ ଯିବି, ସିଏ ଗାଡିଟା ଠିଆ କରିବ। ଯଦି ଇଏ ତାକୁ ଯାଇ କହିବ
ଓକାଇ ଚଲା କରା ବାଙ୍ଗା ମାନେ ଭାଇ
ଇଂଲିଶରେ ଗାଳି ଦଉଛୁ, ଉଲା ବସରୁ ଉଲା ମାରିବ ନାହିଁ। ଇଏ କିନ୍ତୁ ଗୋଟେ ଭାରି ପରିସ୍ଥିତିରେ ପଡିକି ତା ଭାଇକି ପଚାରୁଛି, ଆଦିବାସୀ ଭାଇକି, ମତେ ପରିସ୍ରା ଲାଗିଲାଣି, ଓଡିଆରେ କଣ କହିବି କହ। 20-25 ମିନିଟ୍ ତାକୁ ଟଣା ଅଟରା କଲା ପରେ ସେ ଭାରି ବିରକ୍ତ ହେଇକି କହିଲା, ଆଉ ଇଏ ତାକୁ କହୁଛି ମତେ ପରିସ୍ରା ଲାଗିଲାଣି, ଓଡିଆରେ କଣ କହିବି କହ। ଆର ଆଦିବାସୀ ଭାଇ ଜଣକ,
କିସ ମାନେ ତାର ସେଟା ବର୍ଷା ନା କିସ କହନ୍ତି ଯେ।
ଇଏ ଭାବିଲା ସାଲା ପରିସ୍ରାଟାକୁ ଓଡିଆରେ ବର୍ଷା କୁହନ୍ତି, ଭାରି ଖୁସି ହେଇଗଲା, ମାଡିକି ଚାଲିଗଲା ଡ୍ରାଇଭର କତିକି। ଡ୍ରାଇଭର ଗାଡି ଚଲଉଛି, ଇଏ ଯାଇ ଡ୍ରାଇଭର କହୁଛି,
କହିଛେ ଡ୍ରାଇଭର ଛୁଆ ଛୁଆ ବେ।
ଡ୍ରାଇଭର କହିଲା ନା କିସ?
କିସ ନା ତାର ସେଟା ବର୍ଷା ହବା କର ଲାଗୁଛି ନା କିସ ଯେ।
ଡ୍ରାଇଭର ଆକାଶକୁ ନେଲା। ବୈଶାଖ ମାସ ଦିନ 11:30, ଧୁ ଧୁ ଖରା ବେଳେ, ପ୍ୟାସେଞ୍ଜର କହୁଛନ୍ତି ଏସି ପଏଣ୍ଟ ଆହୁରି ବଢା, ଗରମ ଲାଗୁଛି, ତତେ ବର୍ଷା ହଉଛି କେତେ। ପଳେଇଲା, ଆସିକି ତା ସିଟରେ ବସିଲା। ଆଉ ଦିଟା ଖଣ୍ଡେ ହମ୍ପସ, ଚାରିଟା ଖଣ୍ଡେ ଟର୍ନିଂ ଗଲା ପରେ ତଳା ଆଡୁ ଯେତେବେଳେ ଶିଶିରେଇକି ବିନ୍ଧି ଉଠିଲା, ଉପରକୁ ଉଠିବା ପରିସ୍ଥିତି, ତଳେ ପଡିବା ପରିସ୍ଥିତି, ସେଇ ପରିସ୍ଥିତିରେ ପହଞ୍ଚିଲା ପରେ ଭାରି ବିକଳିଆ ହେଇକି ଗଲା। ଆଉ ଯାଇକି ଡ୍ରାଇଭର କହୁଛି,
କହିଛେ ନା ଡ୍ରାଇଭର ଛୁଆ।
ଡ୍ରାଇଭର କହିଲା ନା କିସ?
କିସ ମାନେ ତାର ସେଟା ବର୍ଷା ହବା କର ଲାଗୁଛି ନା କିସ ଯେ।
ଡ୍ରାଇଭର କହିଲା ମାରି ବର୍ଷା ଆଉ ଛତା ଆଉ ମାରିକି ତ ଗାଲ ଫୁଲିବି, ଆଉ ଥରେ ଆସିବୁ ମାରିକି ତ ଗାଲ ଫୁଲିବି, ଯା ଯା ତ ସିଟରେ ବସିବୁ ଯା। ଇଏ ଭାବିଲା ଗୋଟେ ନୂଆ କନସେପ୍ଟ ପାଇଲା, ସିଟ୍। ଡ୍ରାଇଭର ବୋଧେ ଓଡିଆରେ କହିଲା ଯା ତ ସିଟରେ କରିଦବୁ, ଭାରି ଖୁସି ହେଇଗଲା। ଏଣିକି ତେଣିକି ଅନେଇଲା, ଦେଖିଲା ତାକୁ କେହି ଲକ୍ଷ୍ୟ କରୁନାହାନ୍ତି, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଇଏ ହାଫ ଅବସ୍ଥା ହେଲା। ଆଉ କେହି ଦେଖିଲେ କି? 1.5 ମିନିଟ ଖଣ୍ଡେ ଯାଇଛି, ସେ ବସ ସାରା ଗୋଟେ ଅଲଗା ରକମର ଆସିଲା। କାହିଁକିନା ରହି ଯାଇଥିବା ଜିନିଷଟା ଗୋଟେ ଅଲଗା ରକମର ଭୁରକୁଟିଆ ଭୁରକୁଟିଆ, କଚିମିଆ କଚିମିଆ, ଲୁଣିଆ ଲୁଣିଆ ଗନ୍ଧେଇବନି ବୋଲି କିଏ ଛାଡିଦେଲା ନହେଲେ କିଏ ମାରି ପକେଇଲା ତାକୁ। ତଳକୁ ନେଇକି ଦେଖିଲି ମୋ ବୋଟ ମଝି ଦେଇକି ଗୋଟେ ଦୁମୁଡିଆ ସାପ ରକମର ହଳଦିଆ ରଙ୍ଗର ଯାଉଛି। ମୁଁ ହାଉଳି ଖାଇଲି, ଭାଇ ଏଟା କଣ ବେ? ପଛକୁ ନେଇକି ଦେଖିଲି ସେ ଆଦିବାସୀ ଭାଇ କହୁଛି,
କିସ ମାନେ ତାର ବର୍ଷା ପରେ କେତେ ଶାନ୍ତି ହେନେ ମିଳିଲା ବେ।
ମୁଁ ଭାଇ ଏସି ବସ ଭିତରେ ହାୱା ବାହାରକୁ ଯିବାର ନାହିଁ, ବାହାର ହାୱା ଭିତରକୁ ଆସିବାର ନାହିଁ, ମାରିକି ତ ଗାଲ ଫୁଲେଇବି। କିନ୍ତୁ ମୁଁ ଚାପିଗଲି, ଯଦି ମୁଁ ତାକୁ ମାରିବି କି କହିବି ବିନ୍ଧେଇ। ମୁଁ କଣ୍ଡକ୍ଟର ଭାଇକି ଡାକିଲି, ମୁଁ କଣ୍ଡକ୍ଟର ଭାଇନା, ସେ ଗୋଟେ କଣ ହଲି ହଲିକି ଲେଖୁଥିଲେ, ଚାଲି ଆଇଲେ। ଆକ୍ଚୁଆଲି ଭାରି ବଢିଆ କଥା, କଣ୍ଡକ୍ଟର ଭାଇ ଯୋଉମାନେ ଅଛନ୍ତି ଦୁନିଆରେ ସବୁ ବଡ ବଡିଆ ଆମଠାରୁ ଯିଏ ଗୁରୁଜନ ହେବେ ସିଏ ଆମକୁ ଉପଦେଶ ଦିଅନ୍ତି, ବାବୁରେ ତୁ ଆଗକୁ ଆଗକୁ ଚାଲ, ଆଗକୁ ବଡ ହେଲେ ତୁ ଆଗକୁ ଆଗକୁ ଯିବୁ, ତୁ ଆଗକୁ ଆଗକୁ ଚାଲ, ଆମେ ତ ପଛରେ ଅଛୁ, କୁହନ୍ତି କି ନାହିଁ? କିନ୍ତୁ ଦୁନିଆରେ ଲକ୍ଷ୍ୟ କରିଥିବେ ସବୁବେଳେ ଗୋଟିଏ ଲୋକ କହୁଥିବ ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ସେ ଚାଲା କଣ୍ଡକ୍ଟର ପଛକୁ, ମାଉସୀ ଏ ଭିତରେ ଫୁଟବଲ ଖେଳ ହବ, ସୁଟ ଦେଲ ଯା ପଛକୁ, ସାଲା କଣ କାଚ ଫାଚ ଫଟେଇକି ପଳେଇବୁ। ସିଏ ପଳେଇ ଆଇଲା। ଆଉ ଆସିକି ଦେଖିଲା, କହିଲା କଣ ହେଇଛି? ମୁଁ ତାକୁ ଦେଖେଇଦେଲି ବସ୍ ଯୁଆଡ଼ିକି ଦେଢ ହଉଛି, ଦୁମୁଣ୍ଡିଆ ସାପ ରକମର ହଳଦିଆ ରଙ୍ଗର ଦୁର୍ଗନ୍ଧ ଛାଡ଼ିକି ସେ ସିଆଡ଼ିକି ଯାଉଛି। କହିଲା ଏଟା କଣ? ବୋଲେ ମାଡ଼ଟା ମୋ ଉପରେ ହେଇଯିବ। ଇଏ ପରିସ୍ଥିତିରେ ମୁଁ ଦେଖେଇଦେଲି ହେମ୍ବ୍ରମ କରିଛି। ଆଉ କହିଲା କିଏ କରିଛି? ମୁଁ ହେମ୍ବ୍ରମ। କଣ୍ଡକ୍ଟର ହେମ୍ବ୍ରମକୁ ପଚାରିଲା, ବା ହେମ୍ବ୍ରମ,
କିସ ହେଲା ଭାଇ, ଚିଲଉଛୁ କାହିଁକି?
ଭାଇ ତତେ ଯଦି ଏକ ଲାଗିଥିଲା କି ପରିଶ୍ରମ ଲାଗିଥିଲା, ସାଲା ମତେ କହିଲୁନି, ମୁଁ ଠିଆ କରିଥାନ୍ତି, ତୁ ସାଲା ସିଟରେ କଲୁ କାଇଁ? ବିଦ୍ୟାଳୟ ଏତିକି କହିଛି ଯାଏ କୁଆଡେ। ଆଦିବାସୀ ଭାଇ ଠିଆ ହେଲା, କହିଲା
ତୁ ବଡ଼ା ଠିଆ କରଲା ବାଲା ନା ବେ।
ବା ତୁ ବଡ଼ା ଠିଆ କରଲା ବାଲା ନା। ଘଣ୍ଟେ ହେଲା କହୁଛି ତାର ବର୍ଷା ହବାର କଣ ହବାର କଣ ଲାଗୁଛି। ତୋ ଡ୍ରାଇଭର କହିଲା ସିଟରେ ତୋର ବସରେ କି ଚଢିବ କି ସେ ସୁଟା ବାନ୍ଧିକି ଚଢିବ ନା କିସ? ଯଦି ଭଲ ଲାଗିଥାଏ ଟିକେ ଜୋରଦାର କରତାଳି ହେଇଯାଉ।
କାର୍ଯ୍ୟକ୍ରମ ଆଗକୁ ସୁନ୍ଦର ସୁନ୍ଦର କମେଡି।